ରହ, ପାଟି କରନା। ଆଳୁ ଭଜା ହେଇଗଲାଣି।
ଆଳୁ ଭଜା ହେଇଗଲା, ତାପରେ ମାଛ ଭାଜିବି। ମସଲା ତ ମୋ ମୁଣ୍ଡଟା କ'ଣ ହେଉଛି, ମୋତେ ଆଜି ରୋଷେଇ କରିବାକୁ ଭଲ ଲାଗୁନି।
ମୁଣ୍ଡ ହେଉଛି।
ଭଲ ଲାଗୁନି। ବାବା ମାଛଟା ଧୋଇ ଦେଉଛନ୍ତି।
ବାବା ମନା କରିଥାନ୍ତେ, ନହେଲେ ଆଜି ଆଣିନଥାନ୍ତେ।
ଗୁଲୁ ଯୋଉ ଜିନିଷଟା କମିଟମେଣ୍ଟ କରିଥିବ, ମାନେ ଯଦି ଏଇଟା ହବ ମାନେ ତାକୁ ନଦବ ମାନେ ଘରେ ଉତ୍ପାତ କରିବ।
ଆପଣ କାହିଁ ଆଗୁଆ କହୁଥିଲେ କି?
ମୁଁ ଜାଣିଲି ମୁଣ୍ଡଟା ଏମିତି ହବ ବୋଲି।
ବାବା, ଆପଣଙ୍କୁ ନ ଖାଇକି ପଳେଇବେ? ଆଁ?
ନାଇଁ, ମୁଁ ରୋଷେଇ ସରିବ, ଆମର ଖାଇଦେଇକି ଯିବୁ ନା।
ନା, ମୁଁ ଚା କରିଥିଲି, ପିଇଥିଲି, ଆଉ ଅଛି। ଚା ପିଇକି ଖାଇକି ଯିବୁ ନା।
ପେପର ଆଣିଲା ଅପର ତେଲ।
ପେପର କ'ଣ ହବ?
ପେପର ନ ପଡ଼ିଲେ ମାଛ ତେଲ ଛିଟିକା ସବୁଆଡ଼େ ନା ହବ।
ଓହୋ।
ତେଲ ଟିକେ ଭଲ ଲାଗେନି। ପେପର ପକେଇଦେଲେ ଏମିତି ମାଛ ଆଉ ଛିଟିକାଟା କୁଆଡ଼େ ମାରିବନି।
ଓହୋ।
ଥାଳି ଗୋଳେଇଲେ କ'ଣ ହବ? ଥାଳିଟା ଝାଳେଇବ, ଝାଳେଇଲା ପରେ ସେ ପାଣିଟା ତା ଦେହରେ ପଡ଼ିବ କଡ଼େଇରେ, ସେ ଖାଲି ଚଡ଼ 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 ହବ। ପେପର ପଡ଼ିଲେ।
ଆପଣ ଟିକେ ତରକାରୀ ଯୋଗାଡ଼ ଯୋଗାଡ଼ି କରି କରିବେ, ମୁଁ ଟିକେ ବାଥରୁମ୍ ଯିବି।
ହଁ, ଯା ଗାଧେଇକି ଆସ, ଟାଇମ୍ ହେଲାଣି।
ହଁ, କାଲି ପୂଜା ହେଇଥିଲା, ତାକୁ ଉଠା ଉଠି କରିବି। ଠାକୁର କାଲିଠୁ ଥୁଆ ହେଇଛନ୍ତି ତଳେ।
ହଁ।
ତାକୁ ଉପରକୁ ଉଠା ଉଠି କରିବି। ସେପଟକୁ ଚାଲ, ଯାଉଛି, ସଇଲାଣି 5 ମିନିଟ୍।
ହଁ।
ଠାକୁରଙ୍କୁ ଟିକେ ଉପରକୁ ଉଠେଇ ଥୋଇଦିଏ, ଚାଲ। ଦେଖନ୍ତୁ ସାଙ୍ଗମାନେ, କାଲି ଗୁରୁବାର ଥିଲା ବୋଲି ଠାକୁର ମା ଆମର ଏଇଠି ବସିଥିଲେ। ଆଜି ପୂଜା ସରିଗଲା ବୋଲି ମାଆଙ୍କୁ ଟିକେ ଉପରକୁ ଉଠେଇ ଦେଇଛି। ପୂଜା କାମ ବି ସରିଲା। ତରକାରୀ କରିସାରିଲେଣି। ମୁଁ ଭାବିଲି ପୂଜା କରିକି ଆଇଲେ ଆଉ କ'ଣ, ମୁଁ ଆସୁ ଆସୁ ଆପଣ ସବୁ ସରିଗଲାଣି। ମୁଁ ଗାଧେଇକି ଆସିଲା ଭିତରେ ମା ଏପଟେ ତରକାରୀ କଷି, ମାଛ ସବୁ ଭାଜି, ଶାଗକୁ ଏପଟେ ବାଛିକି ବି ଧୋଇକି ବି ରଖି ସାରିଲେଣି।
ଆପଣ ସବୁ ଖାଇଲେ ଡ୍ୟୁଟି ଯିବ ନା ନାଇଁ?
ଆମର ଗୋଟେ କ'ଣ ଆଇଁଷ ହେଲେ ତା ସାଙ୍ଗରେ ଆଉ ଗୋଟେ କ'ଣ ହେବ। ଲୋକଙ୍କର ଥିଲେ ଅଛି, ଆଇଁଷ ହେଲେ ଆଉ କିଛି ହେବନି। ଆମର କିନ୍ତୁ ଆଇଁଷ ହେଲେ ତା ସାଙ୍ଗରେ ଗୋଟେ ଶାଗ ହେବ। ବାବା ବୋଧେ ଶାଗ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ତରକାରୀ ବି ପୁରା ରେଡ଼ି ହେଇଗଲା। ଏବେ ଆମେ ଖାଇ ପିଇକି ବାହାରିଯିବୁ ଅଫିସ୍। ଏଠି ଆପଣ ପୁଣି କ'ଣ କରୁଛନ୍ତି?
ସନ୍ତୁଳା କରିବା।
ମାଛ ତରକାରୀ ବାହାରିଲା, ପୁଣି ସନ୍ତୁଳା ପୁଣି କ'ଣ ହେବ?
ଯିଏ ସାଧା ଖାଇବ ସେ କ'ଣ ଖାଇବ? ଯିଏ ଆଇଁଷ ନ ଖାଇବ ସନ୍ତୁଳା, ଶାଗ ଭଜା, ଭାତ।
ଟାଇମ୍ ହେଲାଣି, ଆଉ କେତେବେଳେ କ'ଣ କରିବେ ଯେ ଲେଟ୍ ହେଲାଣି।
ପଛରେ ସନ୍ତୁଳା କରିବି।
ଆମ ସବୁ ସଇଲା, ଖାଇବା କ'ଣ ହେଇଗଲା ତ? ଭଲ ହେଇଛି, ଚୁଇକମ୍ ଫୋପାଡ଼ି ଦେଇଛୁ। ଆଉ ମୋ ଟିଫିନ୍ ବି ରେଡ଼ି ହେଇଗଲା। ଖାଇବା ଆଦିରେ ବଢ଼ା ହେଇଯାଇଛି। ଆଉ ପୁଣି କ'ଣ କରିବେ ଏବେ?
ଏ ସନ୍ତୁଳା ଟିକେ ଶାଗ ଫାଗ ଟିକେ ପକେଇବି ଆଉ।
ହଉ, ମୁଁ ଯାଉଛି ଖାଇବି, ମୋର ଡେରି ହେଲାଣି। ଆପଣ ଟିକେ ବଘାରି ଦେବେ। ଶାଗ ଏଠି ଥୋଇ ଦେଇଛି ତଳେ, ଏଇଟା ପୋଛା ହେଇନଥିଲା ବୋଲି ଥୋଇ ଦେଇଛି। ଆପଣ ବଘାରି ଦେବେ, ମୁଁ ଯାଉଛି ଖାଇବି, ଲେଟ୍ ହେଇଗଲାଣି। କ'ଣ କହୁଛନ୍ତି?
ହଁ, ମୋ ବାପା କାହିଁ ଫୋନ୍ କରିଥିଲେ, ମୋତେ ଟିକେ ଲଗେଇକି ଫୋନ୍ ଦିଏ ତମ ଫୋନ୍ କି ଗୁଡୁଲୁ ଫୋନ୍।
ଟିକେ ଲଗେଇଦେଲା, ମୋ ଫୋନ୍ଟା ସେପଟେ ଚାର୍ଜ ବସିଛି। ବାପା କାହିଁ ଫୋନ୍ କରିଥିଲେ। ଫାଇନାଲି ମୋର ରେଡ଼ି ହେଇଗଲା ଶାଗ ସନ୍ତୁଳା।
ବୁଲେଟ୍ ଆସିବଟି?
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଟିକେ ଆପଣମାନଙ୍କ ପାଇଁ ଏଇଠି ରଖୁଛି। ତ ମୋର ବି ଅଫିସ୍ ଲେଟ୍ ହେଇଗଲାଣି କି ମୋର ବି ଆଉ ମାନେ ଆଗକୁ ଭିଡ଼ିଓ ଦେଖେଇକି ଶେଷ କରିବା ପାଇଁ ଆଉ ଟାଇମ୍ ବି ନାହିଁ। ଭିଡ଼ିଓ ଟିକେ ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆସିବି।